ଆଜି ଶେଷ ବିଦାୟ ନେଇଛନ୍ତି ଟିଭି ପରଦାର ଜଣାଶୁଣା ଚେହେରା ତଥା ବିଗ୍ ବସ୍ 13ର ଫେମ୍ ଯିଏ ବିଜେତା ରହିଥିଲେ ସିଦ୍ଧାର୍ଥ ଶୁକ୍ଲା ଓରଫ ସିଦ୍। ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ କୁପର ହସ୍ପିଟାଲରୁ ସେଠାରୁ ତାଙ୍କୁ ଶ୍ମଶାନ ଘାଟକୁ ନିଆଯାଇଥିଲା, ଅନେକ ଫ୍ୟାନ୍ ଫଲୋଇଂ, ତାଙ୍କ ପରିବାରଙ୍କ ସଦସ୍ୟଙ୍କ କଥା କୁହନ୍ତୁ, ତାଙ୍କ ବନ୍ଧୁଙ୍କ କଥା କୁହନ୍ତୁ, ସମସ୍ତେ ସିଧାସଳଖ ଭିଡ଼ ଜମାଇଥିଲେ ସେହି ଶ୍ମଶାନ ଘାଟକୁ, ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏବଂ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଆମେ ବ୍ରହ୍ମକୁମାରୀ ରୀତିନୀତିରେ। ବ୍ରହ୍ମକୁମାରୀ ରୀତିନୀତିରେ ଏଥିପାଇଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ମା, ଭଉଣୀ ଏବଂ ସିଦ୍ଧାର୍ଥ ନିଜେ ସେମାନେ ଅନେକ ସମୟରେ ବ୍ରହ୍ମକୁମାରୀ ସେଣ୍ଟରକୁ ଯାଆନ୍ତି, ସେଠି କିଛି ସମୟ ବିତାନ୍ତି, ଯେଉଁଥିପାଇଁ କି ଏ ସ୍ୱତନ୍ତ୍ର ରୀତିନୀତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କୁ ଓସିୱାରା ଶ୍ମଶାନ ଘାଟରେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯାଇଛି। ଅନେକ ଫ୍ୟାନ୍ ତାଙ୍କ ଘର ଆଗରେ ମଧ୍ୟ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମକୁମାରୀ ରୀତିନୀତି ଅନୁଯାୟୀ ସିଦ୍ଧାର୍ଥଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ସହିତ ଶେଷକୃତ୍ୟ ସମ୍ପନ୍ନ ସମୟରେ ମା, ଦୁଇ ଭଉଣୀଙ୍କ ସମେତ ଯିଏ ତାଙ୍କର ବହୁତ ଭଲ ବନ୍ଧୁ ରହିଥିଲେ ସେନାଜ ଗିଲ୍ ଏବଂ ତାଙ୍କର ଅନ୍ୟ ପରିଜନମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଆଜି ସକାଳୁ ସିଦ୍ଧାର୍ଥଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଥିଲା। ଏଥିରେ ସିଦ୍ଧାର୍ଥଙ୍କ ଶରୀରରେ କୌଣସି ପ୍ରକାର କ୍ଷତଚିହ୍ନ ନଥିବା ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି ବା ମେଡିକାଲ ପକ୍ଷରୁ କୁହାଯାଇଛି। ଅଟୋପ୍ସି ରିପୋର୍ଟରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବାରୁ ଏବେ ଭିସେରା ରିପୋର୍ଟକୁ ଗୋଟିଏ ପଟେ ଅପେକ୍ଷା କରାଯାଇଛି। ମୃତ୍ୟୁର କାରଣ କ'ଣ? ଯଦିଓ କୁହାଯାଉଛି ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସହଜରେ ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି, କାରଣ ସିଦ୍ଧାର୍ଥ ଫିଟନେସ୍ ମେଣ୍ଟେନ୍ କରୁଥିଲେ ଏବଂ ତାଙ୍କର ଜୀବନଶୈଳୀ ମଧ୍ୟ ଖୁବ୍ ଭଲ ରହିଥିଲା। ଗୋଟିଏ ପଟେ ବଡ଼ ବଡ଼ ଅଫର୍ ତାଙ୍କୁ ମିଳିବାକୁ ଲାଗିଥିଲା, କୌଣସି ପ୍ରକାର ମାନସିକ ଚାପରେ ସେ ନଥିଲେ। ତେବେ ହୃଦଘାତରେ ତାଙ୍କର ଅଚାନକ ମୃତ୍ୟୁକୁ ମଧ୍ୟ ତାଙ୍କ ଫ୍ୟାନ୍ ଫଲୋଇଂ, ତାଙ୍କ ପରିବାର ଲୋକେ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି। ଅନେକ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରିବାର ଅଫର୍ ମିଳିଥିଲା ଯେତେବେଳେ ବିଗ୍ ବସ୍ 13ର ବିଜେତା ସେ ହୋଇଥିଲେ ଏବଂ ସମସ୍ତଙ୍କର ଭଲ ପାଇବା ସାଉଁଟିଥିଲେ। ସିଦ୍ଧାର୍ଥଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ଗୋଟିଏ ଇଏ ଏମିତି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମ ସିରିଏଲ୍ ଯେତେବେଳେ ସେ ଆରମ୍ଭ କରିଥିଲେ ବାଳିକା ବଧୂ, ବାଳିକା ବଧୂରୁ ତାଙ୍କୁ ମିଳିଥିଲା ନେମ୍ ଆଉ ଫେମ୍। ସେହି ସମୟରେ ଯେଉଁ ଅଭିନେତ୍ରୀ, ମୁଖ୍ୟ ଅଭିନେତ୍ରୀ ମଧ୍ୟ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି ଏବଂ ଯିଏ ସେଥିରେ ଦାଦି ସାହେବ କ୍ୟାରେକ୍ଟର କରିଥିଲେ, ତାଙ୍କର ମଧ୍ୟ କିଛି ଦିନ ପୂର୍ବରୁ ହୃଦଘାତରେ ମୃତ୍ୟୁ ହୋଇଥିଲା। ଏବଂ ବର୍ତ୍ତମାନ ଇଏ ସିଦ୍ଧାର୍ଥ ଶୁକ୍ଲା ଯେତେବେଳେ ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି, ମୋଟ ଉପରେ ବାଳିକା ବଧୂର ଗୋଟିଏ ଯୁଗ ଶେଷ ହୋଇଛି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କାରଣ ଆରମ୍ଭରୁ ଯେତେବେଳେ ମୁଖ୍ୟ ଅଭିନେତା ରହିଥିଲେ ସେଥିରେ ସିଦ୍ଧାର୍ଥ ଶୁକ୍ଲା ଏବଂ ପ୍ରତ୍ୟୁଷା ରହିଥିଲେ ମୁଖ୍ୟ ଅଭିନେତ୍ରୀ ଏବଂ ସେଥିରେ ଆଉ ଜଣେ କ୍ୟାରେକ୍ଟର ଯିଏ ରହିଥିଲେ ସୁରେଖା ସିକ୍ରି, ଦାଦି ଶାହ ଭାବରେ ସେ ନଜର ଆସିଥିଲେ ଏବଂ ଅନେକ ଦର୍ଶକଙ୍କ ହୃଦୟ ଜିତିଥିଲେ ତାଙ୍କ ଅଭିନୟ ମାଧ୍ୟମରେ। ଏ ତିନୋଟି ମୁଖ୍ୟ କ୍ୟାରେକ୍ଟର ସମସ୍ତଙ୍କୁ ଏକା କରିଦେଇ ସେ ଅଫେରା ରାଇଜକୁ ଚାଲିଯାଇଛନ୍ତି ଏବଂ ଏକ ପ୍ରକାର ବାଳିକା ବଧୂର ଯୁଗ ଶେଷ ହୋଇଛି ବୋଲି ମଧ୍ୟ କୁହାଯାଉଛି। ପ୍ରଥମେ ମୁଖ୍ୟ ଅଭିନେତ୍ରୀ ପ୍ରତ୍ୟୁଷା ବାନାର୍ଜୀ ଯେତେବେଳେ ଆସିଥିଲେ, ସିଦ୍ଧାର୍ଥଙ୍କ ସହିତ ତାଙ୍କର ଯୋଡ଼ି ଦେଖିବାକୁ ମିଳିଥିଲା ଏବଂ ଖୁବ୍ ଧମାଲ କରିଥିଲେ ଏମାନେ। ସେଇ କ୍ୟାରେକ୍ଟରଟି ଖୁବ୍ ଶିବରାଜ ନାଁରେ ଖୁବ୍ ଚର୍ଚ୍ଚିତ ଥିଲେ ସିଦ୍ଧାର୍ଥ ଶୁକ୍ଲା ଏବଂ ସେ ଚରିତ୍ରଟି ମଧ୍ୟ ବେଶ ପସନ୍ଦ ଆସିଥିଲା ସମସ୍ତଙ୍କୁ। ବାଳିକା ବଧୂ ପରେ ପରେ ସିଦ୍ଧାର୍ଥ ବିଗ୍ ବସ୍ର ବିଜେତା ହୋଇଥିଲେ ଏବଂ ଦିଲ୍ ସେ ଦିଲ୍ ତକରେ ମଧ୍ୟ ଅଭିନୟ କରିଥିଲେ। ଝଲକ ଦିଖଲା ଜାରେ ମଧ୍ୟ ତାଙ୍କର ସେ ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। ଗୋଟିଏ ପଟେ ଫିୟର ଫ୍ୟାକ୍ଟରରେ ମଧ୍ୟ ତାଙ୍କର ଅଭିନୟ କରି ସେ ଦର୍ଶକଙ୍କର ପ୍ରଶଂସାର ପାତ୍ର ହୋଇଥିଲେ। ଶେଷ ଦର୍ଶନ ପାଇଁ ଯେତେବେଳେ ସେଠାରେ ପହଞ୍ଚିଥିଲେ, ଅର୍ଥାତ୍ ଭିଡ଼ ଜମିଥିଲା, ଅନେକ ତାଙ୍କର ପ୍ରଶଂସକ, ତାଙ୍କର ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ସେମାନେ ଭିଡ଼ ଜମାଇଥିଲେ। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, କାରଣ ସିଦ୍ଧାର୍ଥଙ୍କୁ ଏତେ ଶୀଘ୍ର କେହି ବି ବିଦାୟ ଦେବାକୁ ଚାହୁଁନଥିଲେ। ଏବଂ ସିଦ୍ଧାର୍ଥ ଶୁକ୍ଲାଙ୍କୁ ସମସ୍ତେ ପ୍ରତିକ୍ରିୟାରେ ମଧ୍ୟ ଅନ୍ୟ ଅଭିନେତା ଅଭିନେତ୍ରୀମାନେ କହିଛନ୍ତି, ସିଦ୍ଧାର୍ଥ ଶୁକ୍ଲାଙ୍କୁ ମାତ୍ର 40 ବର୍ଷ, ଏଇଟା ଯିବା ସମୟ ନଥିଲା, ଏତେ ଶୀଘ୍ର ଏଇ ଅଭିନୟ ଦୁନିଆକୁ ତାଙ୍କର ଛାଡ଼ିବାର ବୟସ ନଥିଲା। ଆହୁରି ଅନେକ ଦିନ ସେ ନିଜର ଦର୍ଶକଙ୍କୁ ଅନେକ କିଛି ଭେଟି ଦେବାର ଥିଲା, କାରଣ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ତାଙ୍କ ହାତରେ ରହିଥିଲା, ଯାହାକୁ ନେଇ ସିଦ୍ଧାର୍ଥ ବେଶ ଖୁସି ମଧ୍ୟ ଥିଲେ। କାମରେ ନିଜକୁ ସବୁବେଳେ ବ୍ୟସ୍ତ ରଖୁଥିଲେ, ନିଜର ସ୍ୱାସ୍ଥ୍ୟର ବହୁତ ଯତ୍ନ ନେଉଥିଲେ। ଟାଇମ୍ରେ ସେ ଖାଇବା କଥା କୁହନ୍ତୁ, ଶୋଇବା କଥା କୁହନ୍ତୁ ଏବଂ ନିଜର ଜିମ୍ କରିବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆକ୍ଟିଭ ମଧ୍ୟ ନଜର ଆସୁଥିଲେ। ଏବଂ ତାଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ସିଦ୍ଧାର୍ଥଙ୍କ ଫିଟନେସ୍ ମନ୍ତ୍ର କ'ଣ ରହୁଥିଲା ତାକୁ ମଧ୍ୟ ଫଲୋ କରୁଥିଲେ। କିନ୍ତୁ ଅଚାନକ ଭାବରେ ଇଏ ଖବର ଯେତେବେଳେ ଆସିଲା ଯେ ସିଦ୍ଧାର୍ଥ ଶୁକ୍ଲା ଆଉ ନାହାନ୍ତି, ସେ ଖବରକୁ ଗ୍ରହଣ କରିବା ମଧ୍ୟ କୋଉଠି ନା କୋଉଠି ମୁସ୍କିଲ ହେଇଗଲା। ଏବଂ ବୁଧବାର କଥା ଯଦି ଆମେ କହିବା, ଇଏ ଘଟଣା ବୁଧବାରର ତାଙ୍କୁ ଅସୁସ୍ଥକର ଫିଲ୍ ହୋଇଥିଲା ଯେତେବେଳେ ସେ ଅନୁଭବ କରିଥିଲେ ତାଙ୍କୁ ଠିକ୍ ଲାଗୁନାହିଁ ବା ଭଲ ଲାଗୁନାହିଁ। ସେ ତାଙ୍କ ମାଆଙ୍କୁ ଏ ବାବଦରେ ଜଣାଇଥିଲେ ଯେ ଦେହ ଅସୁସ୍ଥ ଲାଗୁଛି। ସେ ସମୟରେ ମା ତାଙ୍କୁ ପାଣି ପିଆଇଥିଲେ ଏବଂ ଶୋଇଯିବା ପାଇଁ କହିଥିଲେ ଯେ କିଛି ସମୟ ରେଷ୍ଟ ନେବା ପରେ ହୁଏତ ଦେହ ଭଲ ହୋଇଯାଇପାରେ। କିନ୍ତୁ ଅଚାନକ ସେ ଭାବିନଥିଲେ ଯେ ତାଙ୍କ ପୁଅ ସକାଳୁ ଆଉ ଉଠିବ ନାହିଁ। ଇଏ ଗୋଟିଏ ମା ପାଇଁ ଗୋଟିଏ ବହୁତ ଦୁଃଖ କଥା ବା ତାଙ୍କ ପାଇଁ ଗୋଟିଏ ଏତେ ବଡ଼ ଯନ୍ତ୍ରଣା। ବର୍ତ୍ତମାନ ସମୟରେ ସେ ଯନ୍ତ୍ରଣାକୁ ଆଉ କେହି ବି ବର୍ତ୍ତମାନ ସମୟରେ ପୁରା କରିପାରିବେ ନାହିଁ, କାରଣ ସିଦ୍ଧାର୍ଥ ଥିଲେ ତାଙ୍କର ଏକମାତ୍ର ପୁଅ ଏବଂ ଟେଲିଭିଜନ ଦୁନିଆକୁ ଆସିବା ପରେ ଏତେ ନାଁ କରିଥିଲେ, ସମସ୍ତଙ୍କର ଭଲ ପାଇବା ସାଉଁଟିଥିଲେ, ଯାହାକି ତାଙ୍କ ମା ଯେତେବେଳେ ବିଗ୍ ବସ୍ 13ର ଘରକୁ ଆସିଥିଲେ ସେ ସମୟରେ ନିଜେ କହିଥିଲେ, ସାହି ପଡ଼ିଶା ଯେଉଁମାନେ ତାଙ୍କୁ ବର୍ତ୍ତମାନ ସମୟରେ ଚିହ୍ନିଛନ୍ତି ତାଙ୍କ ମାଆଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ ଯେ ପୁଅଙ୍କର ଏ କଳାକାରୀକୁ ନେଇ ବା ତାଙ୍କର ଯେଉଁ ଅଭିନୟକୁ ନେଇ। କିନ୍ତୁ ସିଦ୍ଧାର୍ଥ ଶୁକ୍ଲା ଆଉ ଏ ଦୁନିଆରେ ନାହାନ୍ତି, ଏହାକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଯେଉଁ ଅଭିନୟର ଛାପ ସେ ଛାଡ଼ି ଯାଇଛନ୍ତି ତାହା ଚିରଦିନ ପାଇଁ ମନେ ରହିବ।